ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ଆମର ଦ୍ୱିତୀୟ ପଦ୍ୟ ହେଉଛି ଭୀମଙ୍କ ସିଂହନାଦ ରଡି, ସେହି ପଦ୍ୟର ପ୍ରଶ୍ନ ଉତ୍ତର କରିବା। ଭୀମଙ୍କ ସିଂହନାଦ ରଡି, ତାକୁ ଆମେ ଭଲ ଭାବରେ ବୁଝିଛେ, ତାର ଏଥର ପ୍ରଶ୍ନ ଉତ୍ତର କରିବା। ଆମର ଏଇ ପଦ୍ୟର ଲେଖକ କବି ହୁଅନ୍ତି ସାରଳା ଦାସ। ପଞ୍ଚଦଶ ଶତାବ୍ଦୀର ସେ ଜଣେ ବିଶିଷ୍ଟ କବି। ତାଙ୍କ ଜନ୍ମସ୍ଥାନ ହେଲା, କବି ହେଲେ ସାରଳା ଦାସ, ତାଙ୍କ ଜନ୍ମସ୍ଥାନ ହେଲା ଝଙ୍କଡ଼, ଜଗତସିଂହପୁର। ତାଙ୍କ ପିଲାବେଳର ନାମ, ବାଲ୍ୟକାଳ ନାମ ହେଲା ସିଦ୍ଧେଶ୍ୱର ପରିଡ଼ା। ସୃଷ୍ଟି ସମ୍ପଦ, ସେ କ'ଣ ମୁଖ୍ୟ ରଚନା କରିଥିଲେ? ମୁଖ୍ୟ ଭିତରେ ଅଛନ୍ତି ମହାଭାରତ, ଚଣ୍ଡୀପୁରାଣ ଓ ବିଚିତ୍ର ରାମାୟଣ। ତାଙ୍କୁ ଉପାଧି କ'ଣ ମିଳିଥିଲା? ଉପାଧି ମିଳିଥିଲା ଆଦି କବି, ମାଟିର ମହାକବି ଓ ଉତ୍କଳ ବ୍ୟାସ। ଆମର ପିଲାମାନେ ଏଥର ଯିବା, ଏଥର ପ୍ରଶ୍ନ ଉତ୍ତରକୁ ଯିବା। ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। ପ୍ରଥମେ ଦେଇଛି କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କିଛି question, short question, grammar section ଭଳିଆ ଅଛି, ତାକୁ ଆମେ ଗୋଟି ଗୋଟି କରି କରିବା। 1 ନମ୍ବର ଦେଇଛି ଏକ ପଦରେ ପ୍ରକାଶ କର। ତାହେଲେ ଧୃତରାଷ୍ଟ୍ରଙ୍କ ପୁତ୍ର ଦେଇଛି, ଏକ ପଦରେ ପ୍ରକାଶ କର। ତାହେଲେ ଧୃତରାଷ୍ଟ୍ରଙ୍କ ପୁତ୍ର କୁହେ ଆମ ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର। ତାପରେ ଦେଇଛି ମରୁତଙ୍କ ପୁତ୍ର କିଏ? ଆମର ମାରୁତି। ଠିକ୍ ସେମିତି ପବନଙ୍କ ପୁତ୍ର ପାବନୀ, ପଣ୍ଡୁଙ୍କ ପୁତ୍ର ପାଣ୍ଡବ, ଅଦିତିଙ୍କ ପୁତ୍ର ଆଦିତ୍ୟ, କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଇଏ ହେଲା ଆମର 1 ନମ୍ବର ଥିଲା ଏକ ପଦରେ ପ୍ରକାଶ କର। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ତାହେଲେ ଆମର ଶବ୍ଦ ଗୁଡ଼ିକ ହେଲା ଶୂଳଧର, ସଙ୍କଟ, ମର୍ତ୍ତ୍ୟ, ଅନ୍ତରୀକ୍ଷ, ନଳିନୀ, ଯମ, କମଳା, ଭର୍ସନା ଦେଇଛି। ଆର କିଛି ପ୍ରତିଶବ୍ଦ ଦେଇ ଲେଖିବା। ଶୂଳଧର, ତାର ପ୍ରତିଶବ୍ଦ ହେଇଯିବ ବିଶ୍ୱନାଥ ଆଉ ପଶୁପତି। ସେମିତି ସଙ୍କଟର ବିପଦ ଆଉ ବିପତ୍ତି। ମର୍ତ୍ତ୍ୟର ପୃଥିବୀ, ଧରଣୀ। ଅନ୍ତରୀକ୍ଷର ପ୍ରତିଶବ୍ଦ ହେଇଯିବ କ'ଣ? ଆକାଶ, ବ୍ୟୋମ। ନଳିନୀର ପ୍ରତିଶବ୍ଦ ପଦ୍ମ ଆଉ ପଙ୍କଜ। ଯମର ପ୍ରତିଶବ୍ଦ ଦଣ୍ଡଧର, କାଳାନ୍ତକ। କମଳାର ପ୍ରତିଶବ୍ଦ ଲକ୍ଷ୍ମୀ, ବିଷ୍ଣୁପ୍ରିୟା। ଭର୍ସନାର ପ୍ରତିଶବ୍ଦ ନିନ୍ଦା ଆଉ କ'ଣ? ଅପବାଦ। ଇଏ ହେଲା ଆମର 2 ନମ୍ବର ଥିଲା କିଛି ପ୍ରତିଶବ୍ଦ। 3 ନମ୍ବରକୁ ଯିବା। ଦେଇଛି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା। କିଛି ଶବ୍ଦ ଦେଇଛି, ତାକୁ ବ୍ୟାସ ବାକ୍ୟ ଲେଖିକି ତାର ସମାସ କେଉଁ ସମାସରେ ଅଛି ତାର ନାମ ଆମେ ଲେଖିବା। ପ୍ରଥମ ଦେଇଛି ତ୍ରିଲୋଚନ। ତ୍ରିଲୋଚନ, ତିନି ଲୋଚନର ସମାନ ଯାହାଙ୍କର, କାହାର? ଆମର ଶିବଙ୍କର। ତାହେଲେ ସିଏ ଆମର କେଉଁ ସମାସ? ବହୁବ୍ରୀହି ସମାସ। କାଳା ନଳ, କାଳ ଅଟେ ଅନଳ, ସେ ଆମର ସମାସ ହେଲା ଅଭେଦ କର୍ମଧାରୟ। ନବଦ୍ୱୀପ, ଆମର ନବଦ୍ୱୀପର ସମାହାର, ସମାସ ହେଲା ଦ୍ୱିଗୁ ସମାସ। ସପ୍ତସାଗର, ସପ୍ତସାଗରର ମହାସମାହାର, ଇଏ ବି ଆମର କ'ଣ? ଦ୍ୱିଗୁ ସମାସ। ଭୁଜଦଣ୍ଡ, ଭୁଜଦଣ୍ଡ ପରି ଆମର ସମାସ ଉପମିତ କର୍ମଧାରୟ। ଅଜାମ୍ବର, ଜନ୍ମ ମରଣ ନାହିଁ ଯାହାର, ତାକୁ କହନ୍ତି ଅଜାମ୍ବର। ଆମର ସମାସ ହେଲା ବହୁବ୍ରୀହି ସମାସ। ପିଲାମାନେ, 3 ନମ୍ବର ସରିଗଲା। ଏଥର ଯିବା 4 ନମ୍ବରକୁ। ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। କିଛି ଦେଇଛି ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନ ପୂରଣ କର। ଦେଇଛି ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍, ଆସନ କମ୍ପିଲା ଯେ ଦେବ ଡ୍ୟାସ୍, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଡ୍ୟାସ୍। ଘରେ ଦେଇଛି ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। ମୋର ଦେଇଛି ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଚ ଦେଇଛି ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଇଏ ଆମର ଡ୍ୟାସ୍ ପରେ। ତାପରେ 6 ଦେଇଛି ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ।
ଜ କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ। ଇଏ ଆମର ଡ୍ୟାସ୍ ପୂରଣ, ତାକୁ ଆମେ କ'ଣ ପୂରଣ କରିବା। କ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଆସନ କମ୍ପିଲା ଯେ ଦେବ ଶୂଳଧର। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଖ ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଚ ବକ୍ଷସ୍ଥଳେ ମାରି ବାଷ୍ଫୋଟ ଗର୍ଜିଣ ବେଗେ ଉଠି। ଛ ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଜ କଦଳୀ ପତ୍ର ପ୍ରାୟେ କମ୍ପଇ ମହାତମୀ। ପିଲାମାନେ, ଇଏ ଆମର ଶୂନ୍ୟସ୍ଥାନ ପୂରଣ ସରିଗଲା। ଏଥର ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର 5 ନମ୍ବରକୁ। 5 ନମ୍ବର ପଟୁ ଦେଇଛି ଆମର କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ୟାକୁ ଆମେ କରିବା। 5 ନମ୍ବର, ସିଂହନାଦ କ'ଣ? ସିଂହନାଦ ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ। ଏହି ବାଦ୍ୟ ସଦା ସର୍ବଦା ଶିବଙ୍କ ପାଖରେ ଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଶିବଙ୍କଠାରୁ ସିଂହନାଦ ନେଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରଣ କରିବା ପାଇଁ ଆହ୍ୱାନ କରିଥିଲେ। ସେହି ସିଂହନାଦ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ତେଣୁ ଇଏ ଥିଲା ଆମର ସିଂହନାଦ। ତାପରେ ଆସିବା 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ, ମାନେ କହିଲେ? ସହଦେବ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହିଲେ, କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରି ପବନସୁତ ଭୀମସେନ ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିପାରିବେ। 7 ନମ୍ବର କୋଶ୍ଚିନ୍ ଦେଲା, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? 7 ନମ୍ବର ଦେଇଛି ସିଂହ, ଉତ୍ତର ଯିବା। ସିଂହନାଦ ପ୍ରସଙ୍ଗରେ ଶିବ ପାର୍ବତୀକୁ ପଚାରିବାରୁ ପାର୍ବତୀ ଶିବଙ୍କୁ କହିଲେ, ଭୀମ ହେଉଛି ଆମ୍ଭ ପାଇଁ ଉପକାରୀ। ପାଣ୍ଡବମାନଙ୍କ ପାଇଁ ଅନେକ ସମୟରେ କପିଳାସ ବିପଦ ମୁକ୍ତ ହୋଇଥାଏ। ପୁନଶ୍ଚ ତୁମ୍ଭେ ଭୀମକୁ ବର ଦେବା ପାଇଁ ସତ୍ୟ କରିଥିଲ, ତେଣୁ ଭୀମକୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କର। ଏଥର 8 ନମ୍ବରକୁ ଯିବା। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ। ଥରେ ଅଶ୍ଳେଷା ଦୈତ୍ୟ କୈଳାସକୁ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ମଧ୍ୟମ ପାଣ୍ଡବ ଭୀମଙ୍କ ପାଇଁ ତ୍ରିଲୋଚନ ଶିବ ଅଶ୍ଳେଷା ଦୈତ୍ୟ କବଳରୁ ବର୍ତ୍ତିଥିଲେ। ପୁନଶ୍ଚ ପାଣ୍ଡବମାନଙ୍କ ପାଇଁ କୈଳାସ ପର୍ବତ ବେଳେ ବେଳେ ବିପଦମୁକ୍ତ ହୋଇଥାଏ। 9 ନମ୍ବରକୁ ଯିବା। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତରୁ ଆସିଲା? ସିଂହନାଦ ଅନ୍ତରୀକ୍ଷରେ ବା ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ରହିଥିବା ଭୀମଙ୍କ ହସ୍ତକୁ ଆସିଥିଲା। 10 ନମ୍ବର, ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ନା, ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ସେଠାକୁ ଯାଇପାରେ ନାହିଁ। ଶରଣକାରୀର ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ତେଣୁ ଆମର ସେଇଠି ଦୁର୍ଯ୍ୟୋଧନ ଯାଇ କ'ଣ ଲୁଚିକି ରହିଥିଲେ। 11 ନମ୍ବର, ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା? ପ୍ରଥମ ଥର ସିଂହନାଦ ରଡ଼ିରେ ମହୀମଣ୍ଡଳ ପ୍ରକମ୍ପିତ ହୋଇଗଲା। ନଳିନୀ ପତ୍ରରେ ଜଳ ଢଳଢଳ ହେଲା ପରି ପୃଥିବୀ ଥରହର ହୋଇ ଉଠିଲା। ମନ୍ଦର ପର୍ବତ ତାର ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ି କିଛି ଦୂର ବୁଲିଗଲା।
12 ନମ୍ବରକୁ ଯିବା। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ଦ୍ୱିତୀୟ ଥର ପାଇଁ ଭୀମସେନ ସିଂହନାଦ ରଡ଼ି ଦେବାରୁ ତାହାର ପ୍ରଭାବରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ ସପ୍ତସାଗର କମ୍ପି ଉଠିଲା ଓ ମେରୁ ପର୍ବତ ଟଳମଳ ହେଲା। ସୌର ଜଗତରେ ଥିବା ଆଦିତ୍ୟ ମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସହିତ ସିନ୍ଧୁର ଲହଡ଼ି ଆକାଶ ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। 13 ନମ୍ବରକୁ ଯିବା। ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ସେ ନବଦ୍ୱୀପର ନାମ ଲେଖ। ତାହେଲେ ନବଦ୍ୱୀପ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ। ଇଏ ଆମର ନବଦ୍ୱୀପର ନାମ। 14 ନମ୍ବର, ସପ୍ତ ସାଗରର ନାମ ଲେଖ। ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଆଉ ଜଳ। 15 ନମ୍ବରକୁ ଯିବା। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ରେ ରେ କାର ଶବ୍ଦ କରି ବକ୍ଷସ୍ଥଳରେ ହାତ ପିଟି ବାହାସ୍ଫୋଟ ମାରିବା ସହିତ ଗର୍ଜନ କରି କ୍ରୋଧିତ ନୟନ ପୂର୍ବକ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ବାହାରକୁ ବାହାରି ଆସିଲା। 16 ନମ୍ବରକୁ ଯିବା। 16 ନମ୍ବର ଦେଇଛି, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଯେତେବେଳେ କ୍ରୋଧିତ ହୋଇ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଲା, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଭିଡ଼ି ଧରି ବାହାରକୁ ନ ଯିବା ପାଇଁ କହିଲେ। ଲକ୍ଷ୍ମୀ କହିଲେ, ବହୁତ ପ୍ରତିଜ୍ଞା କରିଥିଲୁ, ଭୀମର ସାତ ରଡ଼ି ସହିବୁ ବୋଲି କହିଥିଲୁ। ଏଭଳି ସଚେତନ କରି ସେ ଦୁର୍ଯ୍ୟୋଧନକୁ ବାହାରକୁ ଯିବା ପାଇଁ ବାରଣ କରିଥିଲେ। 17 ନମ୍ବରକୁ ଯିବା। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଭୀମର ଦ୍ୱିତୀୟ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କ୍ରୋଧିତ ହୋଇ ବାହାରି ଯିବା ପାଇଁ ଚାହିଁଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଭିଡ଼ି ଧରି ଯିବା ପାଇଁ ବାରଣ କଲେ। ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ତାଙ୍କର ହାତକୁ ପେଲିଦେଇ ଭର୍ତ୍ସନା କରି ବାହାରକୁ ବାହାରି ଯାଇଥିଲେ। 18 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କର ବାରଣକୁ ଖାତିର ନକରି ତାଙ୍କ ହାତକୁ ପେଲି ଦେଇ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ। 19 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନ ଗଦାଦ୍ୱୟର ଓଜନ 70 70 ଭାର ପରିମାଣର ଥିଲା। ପିଲାମାନେ, ସରିଗଲା। ଏଥର ଆସିବା ସରଳାର୍ଥ। ସପ୍ରସଙ୍ଗ ସହ ସରଳାର୍ଥ ଲେଖିବା। 20 ନମ୍ବର ଦେଇଛି, ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରିଣନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତାହେଲେ ଆମର ସରଳାର୍ଥ ଲେଖିବା ଦେଇଛି। ତାହେଲେ ଆମେ ଲେଖିବା, ସରଳାର୍ଥ ଲେଖିବା କେମିତି ନା, ସଙ୍କଟ କାଳେ ଡ ଡ ଡ ଡ ଡ ପ୍ରସନ୍ନ ବଦନେଣ। ସଂଶ୍ଳିଷ୍ଟ ପଦ୍ୟାଂଶଟି ଆଦିକବି ସାରଳା ଦାସଙ୍କ ଶ୍ରେଷ୍ଠ କାବ୍ୟକୃତି ମହାଭାରତର ଗଦା ପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ିର ଏକ ଉଲ୍ଲେଖଯୋଗ୍ୟ ଅଂଶବିଶେଷ। ଏଥିରେ କବି ଶିବ ପାର୍ବତୀଙ୍କର ମାନବୀୟ ଭାବକୁ ପ୍ରକାଶ କରିଛନ୍ତି। ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ ପାର୍ବତୀ ପରାମର୍ଶ ଦେଇଛନ୍ତି। ସହଦେବ ଥିଲେ ସର୍ବଜ୍ଞାତା। ସେ ଜାଣିଥିଲେ ଦୁର୍ଯ୍ୟୋଧନ ପ୍ରାଣରଙ୍କ ହୋଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଯଦି ଭୀମସେନ ସିଂହନାଦ ମାଧ୍ୟମରେ ଦୁର୍ଯ୍ୟୋଧନକୁ ରଣ ପାଇଁ ଆହ୍ୱାନ କରନ୍ତି, ତାହେଲେ ସେ ନିଶ୍ଚୟ ସେଠାରୁ ବାହାରି ଆସିବେ। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମସେନ ଶୂଳପାଣି ଶିବଙ୍କୁ ଧ୍ୟାନ କରିଛନ୍ତି।
ଭୀମସେନଙ୍କର ଧ୍ୟାନରେ ଶିବଙ୍କ ଆସ୍ଥାନ କମ୍ପି ଉଠିଛି। ସେ ଜାଣିପାରିଛନ୍ତି ଭୀମସେନ ସିଂହନାଦ ନେବା ପାଇଁ ତାଙ୍କୁ ଧ୍ୟାନରେ ପ୍ରାର୍ଥନା କରୁଛି। ଏହିଭଳି ପରିସ୍ଥିତିରେ ସାଧାରଣ ମଣିଷ ଯେପରି ପତ୍ନୀର ପରାମର୍ଶ ଲୋଡ଼ିଥାଏ, ଠିକ୍ ଅନୁରୂପ ଭାବେ ଶିବ କ'ଣ କରିବେ ବୋଲି ପାର୍ବତୀଙ୍କୁ ପଚାରିଛନ୍ତି। ଶିବଙ୍କୁ ପରାମର୍ଶ ଦେଇ ପାର୍ବତୀ କହିଛନ୍ତି, ପାଣ୍ଡବମାନେ ବଡ଼ ଉପକାରୀ। ସେମାନେ ବିପଦ ସମୟରେ ଅନ୍ୟକୁ ସହାୟ ହୋଇଥାନ୍ତି। ପୁନଶ୍ଚ ଭୀମସେନ ତାଙ୍କୁ ବିପଦ ସମୟରେ ପୂର୍ବରୁ ସାହାଯ୍ୟ କରିଛି। ଯେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ଆକ୍ରମଣ କରିଛି ଏବଂ କୈଳାସ ପର୍ବତକୁ ଉପାଡ଼ିବା ପାଇଁ ପ୍ରୟାସ କରିଛି, ସେତେବେଳେ ଭୀମ ହିଁ ତାଙ୍କୁ ସାହାଯ୍ୟ କରିଛି। ଶିବଙ୍କ ଆହ୍ୱାନରେ ଋଷ୍ୟମୁଖ ପର୍ବତରେ ଥିବା ଭୀମ କୈଳାସରେ ପହଞ୍ଚି ଅଶ୍ଳେଷା ଦୈତ୍ୟକୁ ବିନାଶ କରିଛନ୍ତି। ପାର୍ବତୀ ଶିବଙ୍କୁ ଭୀମଙ୍କ ପୂର୍ବ ଉପକାର କଥା ସ୍ମରଣ କରାଇଛନ୍ତି। ଯେହେତୁ ଭୀମ ତାଙ୍କୁ ସଙ୍କଟ ବା ବିପଦ ସମୟରେ ସହାୟ ହୋଇଛି, ସେଥିପାଇଁ ଖୁସି ମନରେ ଭୀମକୁ ସିଂହନାଦ ଦେବା ପାଇଁ ପାର୍ବତୀ କହିଛନ୍ତି। ପାର୍ବତୀଙ୍କ କଥାନୁସାରେ ଶିବ ପବନପୁତ୍ର ଭୀମସେନକୁ ସିଂହନାଦ ପ୍ରଦାନ କରିଛନ୍ତି। କବି ସାରଳା ଦାସ ଏଠାରେ ଶିବ ପାର୍ବତୀଙ୍କର ମାନବୀୟ ଭାବକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିବା ସହିତ ପାର୍ବତୀଙ୍କର ମହାନକୁ ପ୍ରକାଶ କରିଛନ୍ତି। 21 ନମ୍ବର ଦେଇଛି, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ଶତେ ଗୁଣ ତେଜ ବିକାଶନ୍ତି। ତାହେଲେ ଏଇଟା ସରଳତମ ଲେଖିବା ନା, କାଳାନଳ ଜାଣି ତେଜ ବିକାଶନ୍ତି। ଆଲୋଚ୍ୟ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ଶ୍ରେଷ୍ଠ ସାହିତ୍ୟକୃତି ମହାଭାରତର ଗଦା ପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ିର କବିତାରୁ ଗୃହୀତ ହୋଇଛି। ଏଠାରେ କବି ଶିବଙ୍କ ବିଶେଷ ବାଦ୍ୟ ସିଂହନାଦର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ସିଂହନାଦ ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟ ବିଶେଷ ହେଲେ ବି ଏହା ଦେବଦେବ ମହାଦେବଙ୍କର ନିକଟରେ ନିଜର ବିଶେଷତା ପ୍ରମାଣ କରିଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀରେ ପ୍ରଳୟ ହୋଇଥାଏ। ମହାମାନୀ ଦୁର୍ଯ୍ୟୋଧନ ଭୀମଙ୍କ ପାଖରୁ ନିସ୍ତାର ପାଇବା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲା। ମାତ୍ର ସହଦେବଙ୍କ କଥାନୁସାରେ ଏବଂ ଶ୍ରୀକୃଷ୍ଣଙ୍କ ପରାମର୍ଶ ଅନୁଯାୟୀ ଭୀମସେନ ଶିବଙ୍କଠାରୁ ସିଂହନାଦ ଆଣିବା ପାଇଁ ପ୍ରାର୍ଥନା କରିଥିଲେ। ଭୀମ ସିଂହନାଦ ପାଇବା ପାଇଁ ଶିବଙ୍କୁ ଧ୍ୟାନ କରିବାରୁ ଶିବଙ୍କ ଆସ୍ଥାନ କମ୍ପି ଉଠିଥିଲା। ସେ ନିଜର ଦିବ୍ୟଶକ୍ତି ବଳରେ ଜାଣିପାରିଲେ ଭୀମ ହିଁ ତାଙ୍କୁ ସିଂହନାଦ ନେବା ପାଇଁ ପ୍ରାର୍ଥନା କରୁଛି। ଶିବ ପାର୍ବତୀଙ୍କ କଥାନୁଯାୟୀ ଭୀମଙ୍କର ପୂର୍ବର ଉପକାର କଥା ସ୍ମରଣ କରିଥିଲେ। ଭୀମସେନ ଅଶ୍ଳେଷା ଦୈତ୍ୟକୁ ବିନାଶ କରି କୈଳାସ ଉଦ୍ଧାର କରିଥିବାରୁ ଶିବ ଭୀମଙ୍କୁ ବର ଦେବା ପାଇଁ କହିଥିଲେ। ସେହି ବରକୁ ସ୍ମରଣ କରି ଭୀମଙ୍କୁ ନିଜର ଦିବ୍ୟ ଭୈରବ ବାଦ୍ୟ ସିଂହନାଦ ପ୍ରଦାନ କରିଥିଲେ। ସେହି ସିଂହନାଦର ଦୈବତ୍ୟ ପ୍ରକାଶ କରି କବି ଲେଖିଛନ୍ତି, ସିଂହନାଦ ଥିଲା ଭୟଙ୍କର ଅଗ୍ନି ଓ ସଦୃଶ ଜ୍ୟୋତିଯୁକ୍ତ। ପୁନଶ୍ଚ ସୂର୍ଯ୍ୟଙ୍କଠାରୁ ଶତେ ଗୁଣ ବା 100 ଗୁଣ ତେଜ ସେଥିରୁ ବିକଶିତ ହୋଇଥାଏ। ସେହି ଜ୍ୟୋତିଯୁକ୍ତ ସିଂହନାଦ ପ୍ରାପ୍ତ ହୋଇ ଭୀମସେନ ଦୁର୍ଯ୍ୟୋଧନକୁ ରଣ ଆହ୍ୱାନ ଦେଇଥିଲେ। ସିଂହନାଦର ଶବ୍ଦରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲା। କବି ଏଠାରେ ସିଂହନାଦର ଅସାଧାରଣତା ପ୍ରତିପାଦନ କରି ଏଭଳି ତୁଳନାତ୍ମକ ପ୍ରସଙ୍ଗ ସୂଚିତ କରିଛନ୍ତି। 22 ନମ୍ବରକୁ ଯିବା। ନଳିନୀ ପତ୍ରରେ ଯେନେ ପଡ଼ନ୍ତେ ନ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ଆମର ଲେଖିଦେବା, ନଳିନୀ ପତ୍ର ଡ ଡ କମ୍ପଇ ମେଦିନୀ। ଉକ୍ତ ପଦ୍ୟାଂଶଟି ମାଟିର ମହାକବି ସାରଳା ଦାସଙ୍କ ସର୍ବଶ୍ରେଷ୍ଠ ଗ୍ରନ୍ଥ ମହାଭାରତର ଗଦାପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଆସିଅଛି। ମହାଦେବଙ୍କଠାରୁ ସିଂହନାଦ ପ୍ରାପ୍ତ ହେଲା ପରେ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ଭୀମସେନ ପ୍ରଥମ ସିଂହନାଦ ରଡ଼ି କରିବାରୁ ପୃଥିବୀର ଅବସ୍ଥା ଯାହା ହୋଇଛି, ତାହାକୁ କବି ତୁଳନାତ୍ମକ ଭାବରେ ପ୍ରକାଶ କରିଛନ୍ତି।
ଦୁର୍ଯ୍ୟୋଧନ ନିଜକୁ ନିଜେ ରକ୍ଷା କରିବା ପାଇଁ ଭୀରୁ ଭଳି ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଛି। ଦୁର୍ବାସାଙ୍କ ପରାମର୍ଶରେ ସେ ବ୍ୟାସ ସରୋବରରେ ନିଜକୁ ନିଜେ ଲୁଚାଇ ଦେଇଛି। ଦୁର୍ଯ୍ୟୋଧନ କିପରି ବ୍ୟାସ ସରୋବରରୁ ବାହାରିବା ପାଇଁ ସେଥିପାଇଁ ଭୀମ ଶିବଙ୍କୁ ସିଂହନାଦ ପ୍ରାର୍ଥନା କରିଛନ୍ତି। ପାର୍ବତୀଙ୍କ କଥାନୁସାରେ ଭୀମଙ୍କୁ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଶିବ ଭୀମଙ୍କୁ ସିଂହନାଦ ପ୍ରଦାନ କରିଛନ୍ତି। ସେହି ସିଂହନାଦ ଥିଲା ଅସାଧାରଣ। ତାହାର ଜ୍ୟୋତି ଥିଲା 100 ସୂର୍ଯ୍ୟଙ୍କ ଜ୍ୟୋତିଙ୍କଠାରୁ ଆହୁରି ତେଜୀୟାନ। ସେ ଦିବ୍ୟ ସିଂହନାଦକୁ ଧରି ଭୀମସେନ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ପ୍ରଥମ ରଡ଼ି ଦେଇଛି। ସେହି ସିଂହନାଦ ରଡ଼ିର ପ୍ରଭାବରେ ମହୀମଣ୍ଡଳ କମ୍ପି ଉଠିଛି। କବି ଏହି ରଡ଼ିର ପ୍ରଭାବକୁ ସୁନ୍ଦର ତୁଳନାତ୍ମକ ଚିତ୍ର ପ୍ରଦାନ କରି ପ୍ରତିପାଦନ କରିଛନ୍ତି। ପଦ୍ମପତ୍ରରେ ରହିଥିବା ପାଣି ଯେପରି ସାମାନ୍ୟ ପବନରେ ଚହଲିଯାଏ, ଢଳଢଳ ହୁଏ, ଠିକ୍ ସେହିପରି ଭୀମସେନଙ୍କ ଦ୍ୱାରା ପ୍ରଥମ ସିଂହନାଦ ଶବ୍ଦରେ ପୃଥିବୀ ଥରହର ହୋଇଯାଇଛି। ପଦ୍ମରେ ରହିଥିବା ଜଳ ସଦୃଶ ପୃଥିବୀ ଅସ୍ଥିର ହୋଇଛି। ଏହିପରି ମନ୍ଦର ପର୍ବତ ମଧ୍ୟ ତାହାର ନିର୍ଦ୍ଦିଷ୍ଟ ସ୍ଥାନରୁ ଘୁଞ୍ଚିଯାଇଛି। ଏହି ସିଂହନାଦର ପ୍ରତିକ୍ରିୟା ସ୍ୱରୂପ ଦୁର୍ଯ୍ୟୋଧନ ଚେଇଁ ଉଠିଛି। ତା ମନ ଚଞ୍ଚଳ ଚଞ୍ଚଳ ହୋଇଛି। କବିଙ୍କର ଏହି ତୁଳନାତ୍ମକ ପ୍ରସଙ୍ଗ ତାଙ୍କର ଅପାର କବିତ୍ୱର ପରିଚୟ ଦେଇଥାଏ। ପିଲାମାନେ, ଇଏ ଥିଲା ଆମର ସରଳାର୍ଥ ସରିଗଲା। ଏଥର ଯିବା ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କୋଶ୍ଚିନ୍କୁ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଇଛି 23 ନମ୍ବର, ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା? ପଞ୍ଚଦଶ ଶତାବ୍ଦୀର ଓଡ଼ିଆ କାବ୍ୟ ସାହିତ୍ୟକୁ ସରସ, ସୁନ୍ଦର ଓ ଜୀବନ୍ତ କରି ଗଢ଼ି ଉଠି ତୋଳିଥିବା ସାରସ୍ୱତ ସାଧକ ଶୂଦ୍ରମୁନି ସାରଳା ଦାସ। ସେ ଓଡ଼ିଆ ଭାଷାର ଆଦିକବି ଭାବରେ ସୁପରିଚିତ। ଓଡ଼ିଆ ଭାଷା ଓ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ବାଗ୍ଦେବୀ ମା ଶାରଳାଙ୍କର ଅସାମାନ୍ୟ କୃପାର ଜୟଗାନ ମଧ୍ୟରେ ସ୍ୱୟଂ ମହାକାବ୍ୟଗୁଡ଼ିକର ସଫଳ ରୂପାୟନ କରି ସେ ଉତ୍କଳ କାବ୍ୟ ସାହିତ୍ୟକୁ ଯେମନ୍ତି ଋଦ୍ଧିମନ୍ତ କରିଛନ୍ତି, ତାର ପଟାନ୍ତର ନାହିଁ। କବିଙ୍କ ବିରଚିତ ଚଣ୍ଡୀପୁରାଣ ଓ ବିଚିତ୍ର ରାମାୟଣ ଓ ମହାଭାରତ କାବ୍ୟତ୍ରୟ ତାଙ୍କର ଅନନ୍ୟ ପ୍ରତିଭାର ଅନବଦ୍ୟ ସ୍ୱାକ୍ଷର। ଆଲୋଚ୍ୟ କବିତା ଭୀମଙ୍କ ସିଂହନାଦ ରଡ଼ି କବିଙ୍କ ସର୍ବଶ୍ରେଷ୍ଠ କାବ୍ୟକୃତି ମହାଭାରତର ଗଦ୍ୟପର୍ବ ଅଂଶବିଶେଷ। କବିତାରେ କବି ସାରଳା ଦାସ ଭୀମସେନ ସିଂହନାଦ କରି ବ୍ୟାସ ସରୋବରରେ ଆତ୍ମଗୋପନ କରିଥିବା ଦୁର୍ଯ୍ୟୋଧନକୁ ରଣ ପାଇଁ ଆହ୍ୱାନ କରିବା ଏବଂ ଦୁର୍ଯ୍ୟୋଧନ ବୀର ଭାବରେ ଲକ୍ଷ୍ମୀଙ୍କ ବାରଣ ନ ମାନି ଯୁଦ୍ଧ ଡାକରାରେ ବାହାରି ଆସିବା ବିଷୟରେ ଅତ୍ୟନ୍ତ ବୀରୋଚିତ ଭାବକୁ ସ୍ମରଣ କରାଇଦିଏ। ମହାମାନୀ ଦୁର୍ଯ୍ୟୋଧନ ସମସ୍ତ ଭାଇ ସହିତ ଅନ୍ୟାନ୍ୟ ବୀର ଯୋଦ୍ଧାମାନଙ୍କୁ ଯୁଦ୍ଧରେ ହରାଇ ସାରିବା ପରେ ନିହାତି ଅସହାୟ ହୋଇପଡ଼ିଛି। ସେ ଜାଣିପାରିଛି ଭୀମ କବଳରୁ ରକ୍ଷା ପାଇବା ପାଇଁ ତା ପାଇଁ ସମ୍ଭବ ନୁହେଁ। ତେଣୁ ସେ ମହର୍ଷି ଦୁର୍ବାସାଙ୍କ ପରାମର୍ଶରେ ନିଜକୁ ନିଜେ ବଞ୍ଚାଇ ରଖିବା ପାଇଁ ରକ୍ତନଦୀ ପାର ହୋଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ବ୍ୟାସ ସରୋବର ଦୁର୍ଯ୍ୟୋଧନଙ୍କ ପାଇଁ ହୋଇଛି ନିରାପଦ ସ୍ଥାନ। କାରଣ ବ୍ୟାସ ସରୋବରରେ ଶରଣ ନେବା ପାଇଁ ବ୍ୟକ୍ତିଙ୍କୁ କୌଣସି ଶତ୍ରୁ ବଳ ପ୍ରୟୋଗ କରି ବାହାରକୁ ଆଣିପାରିବ ନାହିଁ। ବ୍ୟାସ ସରୋବରରୁ ଦୁର୍ଯ୍ୟୋଧନ କିପରି ବାହାରିବେ, ସେଥିପାଇଁ ପାଣ୍ଡବମାନଙ୍କ ମଧ୍ୟରେ ବିଚାର ହୋଇଛି। ସହଦେବଙ୍କ କଥାନୁସାରେ ଏବଂ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମସେନ ଶିବଙ୍କଠାରୁ ସିଂହନାଦ ଆଣିବାର ଯୋଜନା କରିଛି। ଭୀମ ଶୂଳଧର ଶିବଙ୍କୁ ଧ୍ୟାନ କରିଛନ୍ତି। ଭୀମଙ୍କ ଧ୍ୟାନର ପ୍ରଭାବରେ ଶିବଙ୍କ ଆସ୍ଥାନ ଟଳମଳ ହୋଇଛି। ସେ ଅସ୍ଥିର ହୋଇପଡ଼ିଛନ୍ତି। ଶେଷରେ ପାର୍ବତୀଙ୍କ କଥାନୁସାରେ ଭୀମଙ୍କୁ ପୂର୍ବରୁ ବର ଦେବା ପାଇଁ ପ୍ରତିଜ୍ଞା କରିଥିବା ଶିବ ଭୀମଙ୍କୁ ସିଂହନାଦ ପ୍ରଦାନ କରିଛନ୍ତି। ସିଂହନାଦ ଶୂନ୍ୟପଥରେ ଆସି ବ୍ୟାସ ସରୋବର ନିକଟରେ ଥିବା ଭୀମଙ୍କ ପାଖରେ ପହଞ୍ଚିଛି। ଭୀମସେନ ସିଂହନାଦ ପାଇଲା ପରେ ପ୍ରଥମ ରଡ଼ି କରି ଦୁର୍ଯ୍ୟୋଧନକୁ ରଣ ଆହ୍ୱାନ କରିଛି। ଏହାର ପରିଣତି ସ୍ୱରୂପ ଦୁର୍ଯ୍ୟୋଧନ ଜାଗ୍ରତ ହୋଇଉଠିଛି। ପୁନର୍ବାର ଭୀମସେନ ସିଂହନାଦ କରିଛି। ସେହି ଦ୍ୱିତୀୟ ସିଂହନାଦର ଶବ୍ଦର ପ୍ରଭାବରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହୋଇଛି। ଏହିପରି ମୃତ୍ୟୁଲୋକ ଯମପୁର ମଧ୍ୟ କମ୍ପିଯାଇଛି। ଯେହେତୁ ସେହି ସିଂହନାଦ ଥିଲା ଦିବ୍ୟ ବାଦ୍ୟ ଏବଂ ଶିବଙ୍କ ବାଦ୍ୟ, ତେଣୁ ତାହାର ପ୍ରଭାବରେ ସବୁ ପରିବେଶ ଚହଲି ଯାଇଛି। ପାତାଳରେ ଅନନ୍ତ ନାଗର ଫଣା କମ୍ପମାନ ହୋଇଯାଇଛି ଏବଂ ନବଦ୍ୱୀପ, ସାତସାଗର ଓ ମେରୁ ପର୍ବତ ଟଳମଳ ହୋଇଉଠିଛି। ସିଂହନାଦର ପ୍ରକମ୍ପନରେ ସୂର୍ଯ୍ୟମଣ୍ଡଳଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଏପରିକି ଦେବଲୋକ ଅମରମଣ୍ଡଳ ଦୋହଲି ଯାଇଛି। ମେରୁ ପର୍ବତ ଥରି ଉଠିଛି। ସିନ୍ଧୁଜଳ ବଡ଼ ବଡ଼ ଢେଉ କରି ଉଛୁଳି ଉଠିଛି। ସେହି ଢେଉର ଉଚ୍ଚତା ଏତେ ଥିଲା ଯେ ତାହା ସତେ ଯେପରି ଆକାଶକୁ ଛୁଇଁଲା ଭଳି ମନେ ହୋଇଛି। କବି ଦ୍ୱିତୀୟ ସିଂହନାଦ ପ୍ରଭାବକୁ ବର୍ଣ୍ଣନା କରି ଲେଖିଛନ୍ତି। 25 ନମ୍ବର ଦେଇଛି, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ହୋଇଥିବା କଥୋପକଥନ ନିଜ ଭାଷାରେ ପ୍ରକାଶ କର। ଆଲୋଚ୍ୟ ପ୍ରସଙ୍ଗଟି ଆଦିକବି ସାରଳା ଦାସଙ୍କ ଭୀମଙ୍କ ସିଂହନାଦ ରଡ଼ି କବିତାର ଏକ ଉଲ୍ଲେଖଯୋଗ୍ୟ ଅଂଶ। କବି ସାରଳା ଦାସ ଥିଲେ ପଞ୍ଚଦଶ ଶତାବ୍ଦୀର ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ କବି। ସେତେବେଳେ ସଂସ୍କୃତ ସାହିତ୍ୟ ଓ ସଂସ୍କୃତ ପଣ୍ଡିତମାନଙ୍କର ପୁରାଣ କ୍ଷେତ୍ରରେ ଅସମ୍ଭବ ଆଧିପତ୍ୟ ଥିଲା। ସେହି ସମୟରେ ଓଡ଼ିଆ ସାହିତ୍ୟର ଉଲ୍ଲେଖଯୋଗ୍ୟ ଆଦ୍ୟ ରୂପ ଅଙ୍କନ କରିଥିଲେ ଶୂଦ୍ରମୁନି ସାରଳା ଦାସ। ମା ଶାରଳାଙ୍କର କରୁଣା ଲାଭ କରି ଏଭଳି କବିତ୍ୱ ଲାଭ କରିଥିବା ନିଜେ ସେ ତାଙ୍କର କାବ୍ୟମାନଙ୍କରେ ସ୍ୱୀକାର କରିଛନ୍ତି। ସେହି ଆଦ୍ୟ ସାରସ୍ୱତ ସ୍ରଷ୍ଟାଙ୍କ ଲେଖନୀ ନିଃସୃତ ଅମରକୃତିଗୁଡ଼ିକ ହେଉଛି ଚଣ୍ଡୀପୁରାଣ, ମହାଭାରତ, ବିଚିତ୍ର ରାମାୟଣ। ମହାଭାରତ ମହାସମରର ଅନ୍ତିମ ପର୍ଯ୍ୟାୟ। ଦୁର୍ଯ୍ୟୋଧନ ସମସ୍ତ ସୈନ୍ୟ ପରିଜନଙ୍କୁ ହରାଇ ହୋଇଛି ଅସହାୟ। ମହାମାନୀ କ୍ଷମତାନ୍ଧ ଦୁର୍ଯ୍ୟୋଧନଙ୍କ ହୃଦୟରେ ଦେଖାଦେଇଛି ଭୟ ଓ ବ୍ୟାକୁଳତା। ସେ ନିଜକୁ ନିଜେ ରକ୍ଷା କରିବା ପାଇଁ ବ୍ୟସ୍ତ ହୋଇପଡ଼ିଛି। ମହର୍ଷି ଦୁର୍ବାସାଙ୍କ କଥାନୁସାରେ ସେ ପ୍ରାଣରଙ୍କ ହୋଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛି। ଦୁର୍ଯ୍ୟୋଧନ ଥିଲେ ଲକ୍ଷ୍ମୀବନ୍ତ ପୁରୁଷ। ତାଙ୍କ କନ୍ଧରେ ଲକ୍ଷ୍ମୀ ଥିଲେ। ଏପରି କବି ବର୍ଣ୍ଣନା କରିଛନ୍ତି। ଚାଲିଲେ ତାଙ୍କ ପାଦ ତଳରେ ସ୍ୱର୍ଣ୍ଣପଦ୍ମ ଫୁଟୁଥିଲା। ଭୀମସେନ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ସେହି ସିଂହନାଦ ମାଧ୍ୟମରେ ଦୁର୍ଯ୍ୟୋଧନକୁ ରଣ ପାଇଁ ଆହ୍ୱାନ କରିଛି। ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନ ଜାଗ୍ରତ ହୋଇଉଠିଛି। ବୀର ଭାବରେ ସେ ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିକୁ ସହ୍ୟ କରିପାରି ନାହିଁ। ସେ ଯୁଦ୍ଧକୁ ଯିବା ପାଇଁ ବାହାରି ପଡ଼ିଛି। ରେ ରେ କାର ଶବ୍ଦ କରି ଗର୍ଜି ଉଠିଛି। ବକ୍ଷସ୍ଥଳରେ ବାହାସ୍ଫୋଟ ମାରି କ୍ରୋଧିତ ନେତ୍ର ବୁଲାଇଛି। ଦୁର୍ଯ୍ୟୋଧନଙ୍କର ଏଭଳି ଅସମ୍ଭାଳ ଅବସ୍ଥା ଦେଖି ମହାଲକ୍ଷ୍ମୀ ତାକୁ ଭିଡ଼ି ଧରିଛନ୍ତି। ଦୁର୍ଯ୍ୟୋଧନଙ୍କୁ ମହାଲକ୍ଷ୍ମୀ ବୁଝାଇ କହିଛନ୍ତି, ଭୀମର ସାତ ରଡ଼ି ପର୍ଯ୍ୟନ୍ତ ସହ୍ୟ କରିବୁ ବୋଲି ପ୍ରତିଜ୍ଞା କରିଥିଲୁ। ଏବେ ଭୀମର ଦ୍ୱିତୀୟ ରଡ଼ି ତୋ ପାଇଁ କାହିଁକି ଅସହ୍ୟ ହେଉଛି? ମାତ୍ର ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର କୌଣସି କଥା ଶୁଣି ନାହିଁ। ଲକ୍ଷ୍ମୀଙ୍କର ବାରଣକୁ ଖାତିର କରିନାହିଁ। ବରଂ ଅହଂ ପ୍ରମତ୍ତ ଭାବରେ ସେ ଲକ୍ଷ୍ମୀଙ୍କୁ ଅବଜ୍ଞା କରି ତାଙ୍କୁ ଠେଲି ଦେଇଛି। ଅଧର ପୃଷ୍ଟ କରି ହିତାହିତ ଜ୍ଞାନଶୂନ୍ୟ ହୋଇ ମୋ ନିକଟରୁ ପଳା ବୋଲି କହିଛି। ଦୁର୍ଯ୍ୟୋଧନର ଏଭଳି ବ୍ୟବହାରରେ ଲକ୍ଷ୍ମୀ ରୁଷ୍ଟ ହୋଇଛନ୍ତି। କହିଛନ୍ତି, ମୁଁ କେବଳ ତୋର ଭର୍ତ୍ସନା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ମାତ୍ର ତୁ ଯଦି ଭୀମର ଆଉ ଗୋଟିଏ ମାତ୍ର ରଡ଼ି ସହ୍ୟ କରିବୁ, ତାହେଲେ ତୁ ଅମର ହୋଇଯିବୁ। ତୋତେ ଆଉ କେହି ମାରିପାରିବେ ନାହିଁ। ଲକ୍ଷ୍ମୀଙ୍କର ଏଭଳି ଉପଦେଶକୁ ଦୁର୍ଯ୍ୟୋଧନ ଶୁଣିନାହିଁ। ଲକ୍ଷ୍ମୀ ଛାଡ଼ିଦେବାରୁ ଦୁର୍ଯ୍ୟୋଧନ ତାହାର 70 ଭାର ଗଦା ଘେନି ଯୁଦ୍ଧକୁ ବାହାରି ପଡ଼ିଛି। ଏହି ପର୍ଯ୍ୟାୟରେ କବି ଦୁର୍ଯ୍ୟୋଧନକୁ ଅହଙ୍କାରୀ, ମଦମତ୍ତ, ଅପରିମାଣଦର୍ଶୀ ଯୋଦ୍ଧା ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ସେ ବୀର ହେଲେ ବି ପରିଣତିକୁ ବିଚାର ନକରି ସେ କିଭଳି ପଦକ୍ଷେପ ନେଇ ତାହା ତା ପାଇଁ ମୃତ୍ୟୁର କାରଣ ହେଉଛି। ପିଲାମାନେ, ଇଏ ଆମର ଲଙ୍ଗ କୋଶ୍ଚିନ୍ ସରିଗଲା, ଆମର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ଏଥର ତୁମେମାନେ ଗୋଟେ ଗୋଟେ ପଢ଼ି ମନ ଦେଇକି ଲେଖିବ। ଆମ ଚ୍ୟାନେଲଟିକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହିଲି ପିଲାମାନେ, thank you, Jay Jagannath.